ଜୟ ଜଗନ୍ନାଥ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁରେନା। ଆସନ୍ତୁ ନଜର ପକାଇବା ଆଜି ସକାଳର ହେଡଲାଇନ୍ସ ଉପରେ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ରେଶମ ସହରରେ ମାସ୍କ ବାଧ୍ୟତାମୂଳକ, ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିବାକୁ ପରାମର୍ଶ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ସହରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା। ଆଜି ବ୍ରହ୍ମପୁର ମାସ୍କ ବାଧ୍ୟତାମୂଳକ କରାଯାଇଛି। କରୋନା କଟକଣା ମାନିବାକୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବ୍ରହ୍ମପୁରରେ ରହୁଥିବା ଓ ବାହାରୁ ବ୍ରହ୍ମପୁରକୁ ଆସୁଥିବା ଲୋକଙ୍କୁ ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିବାକୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ଜନଗହଳି ସ୍ଥାନ, ପୂଜାସ୍ଥଳୀ, ପାର୍କ ଓ ଜିମ୍ରେ ମାସ୍କ ପିନ୍ଧିବାକୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପରାମର୍ଶ ଦିଆଯାଇଛି। ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ନେଇ ମାଗଣା ଜମି ପ୍ରଦାନ କରିବାକୁ କ୍ୟାବିନେଟ୍ର ମଞ୍ଜୁରୀ। ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ପାଇଁ 9658 ଡିସମିଲ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ବାବଦରେ 31,57,62,934 ଟଙ୍କା ରାଜସ୍ୱ ଛାଡ଼ କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏନେଇ ବିଧାନସଭାରେ ଶୂନ୍ୟକାଳରେ ଗୃହକୁ ଅବଗତ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏଣିକି ଏଟିଏମ୍ରେ ମିଳିବ ରାସନ। ଭୁବନେଶ୍ୱରରୁ ଆରମ୍ଭ ହେବ ବ୍ୟବସ୍ଥା। ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ମିଳିବ ରାସନ। ଦିଆଯାଇଥିବା କାର୍ଡ ମାଧ୍ୟମରେ ରାସନ ଉଠାଇ ପାରିବେ ହିତାଧିକାରୀ। ବିଧାନସଭାରେ ଖାଦ୍ୟ ଓ ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। 400 ଟଙ୍କାରେ ଦୁଇ ହଳ ପୋଷାକ। ଅଗଷ୍ଟ 15 ସୁଦ୍ଧା ସ୍କୁଲ ପିଲାଙ୍କୁ ମାଗଣା ପୋଷାକ ଆଉ ଜୋତା ବଣ୍ଟନ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୋଷାକ। ଏଥିସହିତ ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ, ଏସ୍ସି ଓ ଏସ୍ଟି ବିଭାଗ ଅଧୀନ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ଜୋତା ବଣ୍ଟାଯିବ। 2022-23 ଶିକ୍ଷାବର୍ଷ ପାଇଁ ଜଣେ ପିଲା 400 ଟଙ୍କାରେ ଦୁଇ ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ତଳେ ଜୋତା ଓ ଦୁଇ ହଳ ମୋଜା ଦିଆଯିବ। ଆଦାନୀ ଗ୍ରୁପର ବଡ଼ ନିଷ୍ପତ୍ତି, 30 ଟଙ୍କା ଶସ୍ତା ହେବ ଖାଇବା ତେଲ। ପୂର୍ବରୁ ଖାଉଟିଙ୍କ ଉପରେ ମହଙ୍ଗା ବୋଝ ହ୍ରାସ କରିବାକୁ କେନ୍ଦ୍ର ସରକାର ପ୍ରୟାସ କରିବା ପରେ ଅନେକ କମ୍ପାନୀ ଖାଇବା ତେଲ ମୂଲ୍ୟରେ କିଛି ପରିମାଣରେ ହ୍ରାସ କରିଥିଲେ। ଏବେ ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲ ମୂଲ୍ୟ ହ୍ରାସ ପାଇବା ପରେ ବିଭିନ୍ନ କମ୍ପାନୀ ସେମାନଙ୍କ ଉତ୍ପାଦନ ମୂଲ୍ୟରେ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ, 17ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ 17ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ବାଜିଛି। ଜୁଲାଇ ଶେଷ ସପ୍ତାହରେ ସିବିଏସ୍ଇ ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇଙ୍କ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶକୁ ନେଇ ନାନା ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ଫଳ ପ୍ରକାଶନ ଲାଗି ସ୍ଥିତି ସ୍ପଷ୍ଟ କରିଦେଇଛନ୍ତି। ଏନେଇ ଶିକ୍ଷାମନ୍ତ୍ରୀ ଏକ ବୟାନ ଜାରି କରିଥିବା ବେଳେ ବିଳମ୍ବ ନୁହେଁ, ବରଂ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶ ହେବ ବୋଲି କହିଛନ୍ତି। IT hub ହେବ ଓଡ଼ିଶା, 2022 IT ପଲିସିକୁ କ୍ୟାବିନେଟ୍ର ମୋହର। IT କ୍ଷେତ୍ରରେ ଅଧିକ ନିଯୁକ୍ତି, ପୁଞ୍ଜିନିବେଶ, ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନାନ୍ତରିତ କରିବା ମୁଖ୍ୟ ଲକ୍ଷ୍ୟ। ପୂର୍ବ ଭାରତରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ନିଜକୁ ପ୍ରତିପାଦିତ କରିପାରିଛି। ମଙ୍କି ପକ୍ସକୁ ନେଇ ସତର୍କବାଣୀ, ବାହାର ଦେଶରୁ ଆସୁଥିଲେ ହେବ ସ୍କ୍ରିନିଂ। ମଙ୍କି ପକ୍ସ ନେଇ କେନ୍ଦ୍ରରେ ସତର୍କବାଣୀ। ମଙ୍କି ପକ୍ସ ଭାଇରସକୁ ନେଇ ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁ ଯାତ୍ରୀମାନେ ବାହାର ଦେଶରୁ ଆସୁଛନ୍ତି, ସମସ୍ତଙ୍କ ସ୍କ୍ରିନିଂ କରି ଛାଡ଼, ଆବଶ୍ୟକ ପଡ଼ିଲେ ଆଇସୋଲେସନରେ ରଖ। ଏନେଇ ରାଜ୍ୟ ବିମାନ ବନ୍ଦର ଏବଂ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଦାଦନ ରୋକିବାକୁ ମନରେଗା ରାଜ୍ୟ ସହାୟତା ଯୋଜନା କ୍ୟାବିନେଟ୍ ଦେଲା ମଞ୍ଜୁରୀ। ରାଜ୍ୟର ଚାରିଟି ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନୂଆପଡ଼ାର 20ଟି ଦାଦନ ଶ୍ରବଣ ବ୍ଲକଗୁଡ଼ିକରେ ଦାଦନ ସମସ୍ୟା ରୋକିବା ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା ମନରେଗା ରାଜ୍ୟ ସହାୟତା କାର୍ଯ୍ୟକାରୀ କରିବେ। ରାଜ୍ୟ କ୍ୟାବିନେଟ୍ ଆଜି ଏହାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାରେ 20ଟି ଦାଦନ ଶ୍ରବଣ ବ୍ଲକରେ ମନରେଗା ଅଧୀନରେ ଥିବା କାର୍ଯ୍ୟ ଆଶାୟୀଙ୍କୁ ରାଜ୍ୟରେ ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ହାର ସହିତ ସମାନ କରି ମନରେଗା ଅଧୀନରେ ପ୍ରଦାନ କରାଯାଉଥିବା ବିଜ୍ଞାପିତ ମଜୁରୀ ହାର ଉପରେ ଅତିରିକ୍ତ ମଜୁରୀ ପ୍ରଦାନ କରାଯିବ। ନିଟ୍ରେ ଦୁର୍ନୀତି, 20 ଲକ୍ଷରେ ବିକ୍ରି ହେଉଛି ସିଟ୍। ମେଡ଼ିକାଲ କଲେଜରେ ନାଁ ଲେଖାଇବା ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷା ନିଟ୍ରେ ହୋଇଛି ବ୍ୟାପକ ଦୁର୍ନୀତି। ଏହି ଦୁର୍ନୀତି ସହ ଜଡ଼ିତ ଗୋଟିଏ ବଡ଼ ତଥ୍ୟ ଗତକାଲି ସାମ୍ନାକୁ ଆସିଛି। ମେଡ଼ିକାଲ କଲେଜରେ ଆଡମିସନ ପାଇଁ ଆଶାୟୀଙ୍କୁ ଦେବାକୁ ପଡ଼ିଛି ଲକ୍ଷାଧିକ ଟଙ୍କା। ବିନା ପରୀକ୍ଷାରେ ଦଲାଲମାନେ ଆଶାୟୀଙ୍କୁ ଗୋଟିଏ ସିଟ୍ 20 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଚଳିତ ବର୍ଷଠାରୁ ଯୁକ୍ତ ଦୁଇରେ 100% ସିଲାବସ୍ ପାଠପଢ଼ା। 100% ସିଲାବସ୍କୁ ନେଇ ଯୁକ୍ତ ଦୁଇ ପାଠପଢ଼ା ଓ ପରୀକ୍ଷା କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ ଏବେ ଚର୍ଚ୍ଚାରେ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ବଲିଉଡ ଫିଲ୍ମ କରିବେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅର୍ଜୁନଙ୍କ ଫ୍ୟାନ୍ ଫଲୋଅର୍ସ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଠିକ୍ ସେମିତି ତାଙ୍କ ଚାହିଦା ବି ବଢ଼ି ବଢ଼ି ଚାଲିଛି।